କଥା ଓଡ଼ିଶାର ବହୁତ ଲୋକମାନେ ଯାଇକି ପହଞ୍ଚିଲେ, ସହରାଞ୍ଚଳର ବହୁତ ଅନୁଷ୍ଠାନ ଯାଇକି ପହଞ୍ଚିଲେ ଆଜ୍ଞା ସେବା କରିବା ପାଇଁ। ବାଲେଶ୍ୱର ଜିଲ୍ଲାରୁ ବହୁତ ୟୁଥ୍ ପିଲାମାନେ ଯାଇକି ସେବା କରୁଛନ୍ତି ବ୍ଲଡ ଦେବା ପାଇଁ ଆଜ୍ଞା। ଓଡ଼ିଶାର ଯଦି କୌଣସି ସ୍ପିରିଚୁଆଲ ଅନୁଷ୍ଠାନ, ଓପନଲି ସାଉଣ୍ଡରେ କହୁଛି ଏ କଥାକୁ, ଓଡ଼ିଶାର ଯଦି କୌଣସି ସ୍ପିରିଚୁଆଲ ଅନୁଷ୍ଠାନ ପ୍ରଥମେ ଯାଇକି ସେ ଜାଗାରେ ପହଞ୍ଚିଛନ୍ତି, ସେ ହେଉଛି ସାରଥୀ ପରିବାର। ଗତକାଲି କିମ୍ବା ପହରଦିନ ପ୍ରଥମେ ଉଦଳା ସାରଥୀ ପରିବାର ପହଞ୍ଚିଥିଲେ। ଆଉ ଆଜି ବହୁତ ସଂଖ୍ୟାରେ, କୌଣସି ବ୍ୟାନର ଧରିକି ନୁହେଁ, ଦେଖେଇବା ପାଇଁ ନୁହେଁ ଯେ ଆମେ ଯାଉଛୁ ସେବା କରିବା ପାଇଁ, ନାମାବଳୀ ପକେଇକି ନୁହେଁ ଆଜ୍ଞା, ଯାଇଛନ୍ତି ପିଲାମାନେ। ଆଜି ବି ସେବା କରୁଛନ୍ତି। ଆଜି ବି ଆଜ୍ଞା ଅନବରତ ପିଲା ଲାଗିକି ରହିଛନ୍ତି ସେଠି। ସେଇଠି ଗୋଟେ କଥା ଶୁଣନ୍ତୁ, ମୁଁ ସେଇ ଯୋଉ ମିଶ୍ର ବାବୁଙ୍କୁ କହିଥିଲି, ସ୍ୱଶରୀରରେ, ସୂକ୍ଷ୍ମ ଶରୀରରେ, ଜଣେ ସ୍ଥୂଳ ଶରୀରରେ। ବାଲେଶ୍ୱର ହସ୍ପିଟାଲରେ 1400 ୟୁନିଟ୍।